ତେବେ ଏବେ ଆସିବା ମ୍ୟାଡ଼ାମ ଧନୁ ରାଶିକୁ। ଧନୁ ରାଶିକୁ ଯଦି ଦେଖିବାକୁ ଯିବା, ଧନୁ ରାଶିର ବର୍ତ୍ତମାନ ଲାଷ୍ଟ ଇୟରଟା ବହୁତ ଭଲ ଥିଲା। ଧନୁ ରାଶିରେ ଲାଷ୍ଟ ଇୟରଟା ଆପଣଙ୍କର ଫାଇନାନ୍ସିଆଲ ଗେନ୍ ଦେଇକି ଯାଇଛନ୍ତି, କୌଣସି ପ୍ରକାରର ନୂତନ ଯାନବାହନ କିଣିଥିବେ। ମାତ୍ର ଏହି ବର୍ଷଟା ଏତେ ଖରାପ ନହେଲେ ମଧ୍ୟ ଏତେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବାର ବର୍ଷ ନୁହେଁ ଏଇଟା। କାହିଁକିନା ଏହି ବର୍ଷ ଆପଣଙ୍କର ପ୍ରଥମ କଥା ହେଲା ପରିବାରରେ ଟିକେ ଅଶାନ୍ତି ଦେଖାଦେବ ଏବଂ ନିଜର ଶାରୀରିକ ମାନେ ଦୃଷ୍ଟିକୋଣରୁ ଏଇ ବର୍ଷଟା ଆପଣଙ୍କୁ ଟିକେ ଜଗିବାକୁ ପଡ଼ିବ। କୌଣସି ପ୍ରକାର ଆପଣଙ୍କର କ୍ରୋନିକ୍ ଡିଜିଜ୍ ଯେଉଁଟା ଥିବ, ଡାଇବେଟିସ୍ ହଉ, ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ହଉ, ଯାହା ଥିବ ମଧ୍ୟ ତାହା ଆପଣଙ୍କର ବଢ଼ିଯିବାର ସମ୍ଭାବନା ଯୋଗ ରହିଛି। ଏହି ବର୍ଷ ଆପଣ ଘରେ କରିଥିବା କିଏ ଇନ୍ସୁରାନ୍ସରୁ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ହେବ। ଯଦି ଆପଣଙ୍କର ମିଥୁନ ରାଶି ଅଛନ୍ତି, ଘରେ କାହାର ଇନ୍ସୁରାନ୍ସ ହେଇଛି, ଆପଣଙ୍କର ଫାଇନାନ୍ସିଆଲ ଗେନ୍ ହେଇଯିବ। ମେନଲି ପିତାମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଟିକେ ଆପଣ ରହିବା ଉଚିତ, ଯଦି ଆପଣଙ୍କର ପିତାମାତା ମାନେ ଅଛନ୍ତି। ନଚେତ୍ ମିଥୁନ ରାଶିର ଆଉ ଗୋଟେ କଥା, ଯେଉଁମାନେ ମହିଳାମାନେ ମିଥୁନ, ସରି, ଆପଣଙ୍କର ଧନୁ ରାଶିର ଯେଉଁମାନେ ମହିଳାମାନେ ମଧ୍ୟ ଅଛନ୍ତି, ଧନୁ ରାଶିର ମହିଳାମାନଙ୍କ ପାଇଁ କ'ଣ ହେବ, ଏଇ ବର୍ଷଟା ଟିକେ କୌଣସି ପ୍ରକାରର ଗାଇନିକ୍ ରିଲେଟେଡ୍ ସମସ୍ୟା ଦେଖାଦେବ। କାହିଁକିନା ଅଷ୍ଟମ କ୍ଷେତ୍ରକୁ ବୃହସ୍ପତି ଆସିଯାଉଛନ୍ତି। ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ଆସିଲେ ଇନ୍ସୁରାନ୍ସରୁ ପଇସା ପ୍ରାପ୍ତି, ନିଜର କୌଣସି ପ୍ରକାର ହେଲ୍ଥ ଇସ୍ୟୁ କିମ୍ବା ଆପଣଙ୍କର ଇନ୍ସୁରାନ୍ସ, ଯଦି ହେଲ୍ଥ ଇନ୍ସୁରାନ୍ସ କରିଥିବେ, ସେଇଟା ମଧ୍ୟ ଆପଣଙ୍କର ମେଡ଼ିକାଲରେ ଖର୍ଚ୍ଚ କରିବେ। ଏଇ ପ୍ରକାରର ରିଲେଟେଡ୍ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିପାରେ। ଭଲ ଭିତରେ କ'ଣ? ଭଲ ଭିତରେ ହେଉଛି ଆପଣଙ୍କର ସନ୍ତାନ ବର୍ଗ ପାଇଁ ଏଇଟା ବହୁତ ଭଲ ବର୍ଷ ରହିଛି। ଏବଂ ଆଉ ଗୋଟେ ଭଲ ହେଉଛି ଆପଣଙ୍କର କୌଣସି ପ୍ରକାର ଯଦି ଗାଡ଼ି ରିଲେଟେଡ୍ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ବହୁତ ଲୋକଙ୍କ ସଉକ ଥାଏ ମୁଁ ଏଇ ଗାଡ଼ିଟା କିଣିବି, ନୂଆ ମାର୍କେଟରୁ ଏଇ ଗାଡ଼ି ଆସିଲା କିଣିବି, ତ ତାଙ୍କ ପାଇଁ ଏଇ ବର୍ଷଟା ବହୁତ ଭଲ ବର୍ଷ ନେଇକି ଆସୁଛି। ଆଉ ଆପଣ ଯଦି ଧନୁରାଶିର ବ୍ୟକ୍ତିବିଶେଷ ମାନେ ଅଛନ୍ତି, ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଦେଖନ୍ତୁ ଏଇଟା ଆପଣଙ୍କର ଲାଷ୍ଟ ଇୟରଟା ତ ଗଲା ଅଗ୍ନି ତତ୍ତ୍ୱର ରାଶି, ମାନେ ସରି, ଧନୁ ରାଶିଟା ଅଗ୍ନି ତତ୍ତ୍ୱର ରାଶି, ଲାଷ୍ଟ ବର୍ଷଟା ଗଲା ଅଗ୍ନି ବର୍ଷ। ତେଣୁ ଆପଣଙ୍କର ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ତ ବହୁତ ଭଲ ଯାଇଛି। 2026ରେ ପ୍ରତିକାର ସ୍ୱରୂପ ଆପଣ ଯେକୌଣସି ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଆପଣଙ୍କର ସକ୍ଷମ ମତେ, ଆପଣଙ୍କର ଯେତିକି ସକ୍ଷମ ଅଛି, ଆପଣ ସେଇ ଲେବୁଲ ଅନୁଯାୟୀ ଆପଣ ତାଙ୍କୁ କିଛି ଦାନ ଧର୍ମ କରନ୍ତୁ କିମ୍ବା ତାଙ୍କର ହେଲ୍ଥ ଇସ୍ୟୁ ଯଦି ରହିଛି ତାଙ୍କୁ ଦେଖାନ୍ତୁ ଇତ୍ୟାଦି ଆପଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଧନୁରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବହୁତ ଭଲ ଫଳ ଦେବ।